ପ୍ରାଙ୍କଟା କେମିତି ଲାଗିଲା? ପୁରା ରିଅଲ୍ ଲାଗିଲା ନା ଫାଷ୍ଟ ଡାଉଟ୍ କରିଥିଲୁ? ତ ଚାଲ କଲ୍ କରିବା ଆଉ ତାକୁ କଲ୍ କରିକି ମୋ ଚ୍ୟାନେଲ୍ ଡିଲିଟ୍ ହେଇଯାଇଛି ବୋଲି କହିବା। ଆଉ ଫାଷ୍ଟ ଟାଇମ୍ ଏଇଟା ମୋର ପ୍ରାଙ୍କ ଭିଡ଼ିଓ। ତ ଲାଗିଲା କଲ୍, ଉଠେଇ ସାରୁ। ଆଉ ହ୍ୟାଲୋ, କେଉଁଠି? ହଁ, ଫାଙ୍କା ଅଛୁ ନା? ଭଲସେ ଶୁଭା ଯାଉନି, ଅଟକି ଅଟକି ଶୁଭା। କ'ଣ କହୁଥିଲି, ଗୋଟେ ପ୍ରୋବ୍ଲେମ୍ ହେଲା ଏବେ ମୋର ପ୍ରୋବ୍ଲେମ୍ ହେଇଗଲା କହୁଛେ।
କିସ ହେଲା?
ମୋ ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା କେମିତି।
କି ଚ୍ୟାନେଲଟା?
ୟୁଟ୍ୟୁବ୍ ଚ୍ୟାନେଲ୍ଟା।
କେମିତି?
କେଜାଣି, ମୁଁ ନିଜେ ବି ଜାଣିପାରୁନି। ମାନେ ମୁଁ ଆଉ ଗୋଟେ ଆଇଡ଼ି, ନୂଆ ଆଇଡ଼ି ଗୋଟେ ଲଗ୍ଇନ୍ କଲି ନା। ତାପରେ ସେଟା ଆଉ ଲଗ୍ଇନ୍ କରିବା ପାଇଁ ବି ଦେଉନାହିଁ। ମୁଁ ପାସୱାର୍ଡ଼ ଫାସୱାର୍ଡ଼ ସବୁ ଲେଖିକି ରଖିଛି, ହେଲେ ବି ହେଉନାହିଁ। ମାନେ ମୋ ଚ୍ୟାନେଲ୍ଟା ଥିଲା ଯେଉଁଟା ଅନଲାଇନ୍ ଶିବ ଭାଇ ସେଟା, ତାପରେ ଆଉ ଗୋଟେ ମୁଁ ଲଗ୍ଇନ୍ କଲି ହେଲା। ଲଗ୍ଇନ୍ କରିସାରିଲି, ସେଟା ନୂଆଟା ଗୋଟେ ଲଗ୍ଇନ୍ କଲି। ତାପରେ ଆଉ ଥରେ ସେଟା ଲଗ୍ଇନ୍ କରିବା ପାଇଁ ଚାହିଁଲି ବେଳେ ହେଲାନି। ଆଜି ନି ତ ଆଉ।
ବାର ବାର ଚ୍ୟାନେଲଟା ଲଗ୍ ଆଉଟ୍ ଲଗ୍ ଆଉଟ୍ କରିଦେବ।
ନାଇଁ, ସେମିତି ନାହିଁ। ମାନେ ମୁଁ ଆଉ ଗୋଟେ ନୂଆ ଜଷ୍ଟ ମାନେ ଆଇଡ଼ି ଗୋଟେ ଲଗ୍ଇନ୍ କଲି, ତାପରେ ଆଉ ଥରେ ୟାର ଇମେଲ୍ ପାସୱାର୍ଡ଼ ସବୁ କିଛି ମାରିଲି, ମୁଁ ଲେଖିକି ରଖିଛି। ତାପରେ ଆଉ ଲଗ୍ଇନ୍ ହେଇକି ନାହିଁ, କିଛି ନାହିଁ। ଏମିତି ଗୋଟେ କ'ଣଟା ଗୋଟେ ମାନେ ଯେମିତି ହ୍ୟାକ୍ ଟାଇପ୍ର ସେଇଭଳିଆ ଦେଖୁଛି, ଆଉ ବୁଝିପାରୁନି ମୁଁ। ସେଇଟା ତ ମୁଁ ଟେନସନ୍ ଲାଗୁଛି, କିସ କରିବି ମୁଁ ମାନେ ବୁଝିପାରୁନି। ଯାହାହେଲେ ମୋର ଯେତିକି ଥିଲେ ସବସ୍କ୍ରାଇବ୍ ବହୁତ, ମାନେ ଛୋଟଟା ହେଲେ ବହୁତ ଥିଲେ ଯାହାହେଲେ ବି ନା। କିସ କରିବି ମୁଁ ଜାଣିପାରୁନି। କାହିଁକି ନା ଟେନସନ୍ ଲାଗୁଛି, କ'ଣ ପାଇଁ ମୁଁ ଆଉ ଗୋଟେ ନୂଆ ଆଇଡ଼ି ଲଗ୍ଇନ୍ କରିଥିଲି। କ'ଣ କରିବି କ'ଣ? ତୁ ଯଦି କେମିତି ଜାଣିଛୁ, ଯଦି ମାନେ ଯଦି ଟିକେ ତ ଜାଣିଥିବୁ କେମିତି କ'ଣ ହେବ, ଯଦି କିଏ ଜାଣିଥିବେ ତୋ ସାଙ୍ଗ ଫାଙ୍ଗ।
ଆଗକୁ ପଚାରି ଦେଖିବା।
ସେମାନେ କେମିତି କରିପାରିବେ ମାନେ? ମୁଁ ୟୁଟ୍ୟୁବରେ ବି ଟ୍ରାଏ କଲି ଦେଖିବା ପାଇଁ, କରିବା ପାଇଁ, କରିପାରିଲିନି। ଏମିତି ତ ଯେମିତି ହ୍ୟାକ୍ ହେଲା ସେଇଭଳିଆ ଦେଖାଉଛି। ମୁଁ କେମିତି ଜାଣିଲି? ସେମିତି ତ ମୋର ପାସୱାର୍ଡ଼ ଫାସୱାର୍ଡ଼ ମୁଁ କାହାକୁ ଦେଇନାହିଁ କି ଇମେଲ୍ ଫିମେଲ୍ କାହାକୁ ମୁଁ ଦେଇନାହିଁ, କିଏ ଆଉ ହ୍ୟାକ୍ କରିବ? ଭଲସେ ଶୁଭା ଯାଉନାହିଁ ଯେ, କେଉଁଠି ଅଛି? ରୁମ୍ରେ?
ବାହାରେ।
ହୁଁ। ହ୍ୟାକ୍ କରିଦେଇଥିଲେ। କ'ଣ କରିବି ନା ତମ ଚ୍ୟାନେଲରେ ମୁଁ କିଟା କରିବି? କେତେ ଭିଡ଼ିଓ ଛାଡ଼ିছে ଆଉ କେତେ, ମୁଁ ଟେନସନ୍ ଲାଗୁଛି ଭାଇ। କିଟା? ଶୁଭା ଯାଉନି ଏବେ ଭଲସେ। ମାଇଣ୍ଡଟା ଥଣ୍ଡା କରିବି। ସେଟା ତ ଠିକ୍ ଯେ ଗରମ ମାନେ ମୁଁ ହେଲେ ବି ଟେନସନ୍ ଲାଗୁଛି। ଯାହାହେଲେ ବି କେତେ ଭିଡ଼ିଓ ଛାଡ଼ିଛେ, କେତେ କଷ୍ଟ କରିକି, କେତେ କଷ୍ଟ ସେ ଗୋଟେ ଭିଡ଼ିଓ ପାଇଁ କେତେ କଷ୍ଟ ତ ତୁ ଜାଣିଥିବୁ। ଆଇଡ଼ି ତ ଆଉ ଗୋଟେ ବନେଇବ, ସେ ମେନ୍ ହେଉଛି ଭିଡ଼ିଓ। ଏ ଭିଡ଼ିଓ ଗୁଡ଼ା କେଉଁଠି କେଉଁ ସମୟରେ କେତେ ସୁନ୍ଦର ହେଇଥିଲା, କୁଆଡ଼େ ଭୁଲି ଯାଇଥିଲା। ଆଉ ଥରେ ସେମିତି ଭିଡ଼ିଓ କରିବୁ ବେଳେ ଅଛି ନି। ସେମିତି ତ ଭିଡ଼ିଓ ବନାଏ ନା, କେତେବେଳେ କେଉଁଠି କେତେ ମଜା କରୁଥିଲୁ, ସେସବୁ କେତେ ସୁନ୍ଦର ଅପଲୋଡ଼ ହେଇଥିଲା ଚ୍ୟାନେଲରେ।
ଇନଷ୍ଟାଗ୍ରାମ ଅଛି କି?
ଇନଷ୍ଟାଗ୍ରାମଟା ଅଛି, ସେଟା ଫେସବୁକ୍ଟା ଲଗଇନ୍ ଅଛି, ମାନେ ଇନଷ୍ଟାଗ୍ରାମଟା କିଛି ହେଇନି। ମୁଁ ଇନଷ୍ଟାଗ୍ରାମରେ ଲଗ୍ ଆଉଟ୍ ଲଗଇନ୍ କିଛି କରେନି। ମୁଁ ୟୁଟ୍ୟୁବରେ ନେଇ ଆଉ ଗୋଟେ ଭାବିଲି ଆଉ ଗୋଟେ ଚ୍ୟାନେଲ୍ ଖୋଲିବି। ସେମିତି ଖୋଲିଦେଲି। ଖୋଲିକି ତାପରେ ମୁଁ କହିଲି ମୋର ମେନ୍ ଚ୍ୟାନେଲ୍ଟା ଆଉ ଥରେ ଲଗ୍ ଆଉଟ୍ କରେ କହିଲି। ଲଗ୍ ଆଉଟ୍ କଲି ବେଳେ ଆଉ ଜମା ପାରିଲିନି। ତାପରେ ମୁଁ ଭାବିଲି ପାସୱାର୍ଡ଼ ଭୁଲ ଲେଖିଦେଲି କି। ତାପରେ ମୁଁ ଗୋଟେ ଖାତାରେ ମୋର ଲେଖିକି ରଖିଛେ ଇମେଲ୍ ବି ପାସୱାର୍ଡ଼ ବି, ସେଇଟା ତାପରେ ଦେଖିକି ମାରିଲି, ତାପରେ ହେଲା ନାହିଁ।
ଆରେ, ୟୁଟ୍ୟୁବ କିଛି ମେସେଜ ଆସୁନି କି? କିଛି ଆଇନି?
ୟୁଟ୍ୟୁବରେ ତ ମେସେଜ୍ ଗୁଡ଼ା ଆସୁଛି ଯେ ସେଗୁଡ଼ା ତ ସେମିତି କିଛି ନାହିଁ ଏତେ। ଚେକ୍ କରିସାରିଲିନି ୟୁଟ୍ୟୁବରେ ଯାଇକି ବି ସର୍ଚ୍ଚ ମାରିକିନା। ଶୁଣ ଶୁଣ, ମୋ ଚ୍ୟାନେଲରେ ଯିଏ ବି ହ୍ୟାକ୍ କଲା କଥାଟାକୁ, ମୋ ଚ୍ୟାନେଲର କିଛି ନାହିଁ, ସେ କ'ଣଟା ପାଇବ ମୁଁ ବୁଝିପାରୁନି। ସେ କ'ଣଟା ପାଇବ? ହଁ।
ମୋର ତ ଯିଏ ହ୍ୟାକ୍ କରିଥିଲା ସେ କିସ ପାଇଲା କି? କିଛି ତ ପାଇଲାନି।
ସେଇଟା ତ ମୋ ଚ୍ୟାନେଲରେ ତ କିଛି ପାଇବନି। ଏଇଭଳିଆ ଟେନସନ୍, କେତେ କଷ୍ଟ କରିକି ଭିଡ଼ିଓ ଅପଲୋଡ଼ କରିଛ, ମାନେ ଡିଲିଟ୍ ହେବାର କିଛି ଦୁଃଖ ଲାଗିବନି, ମୁଁ ଭିଡ଼ିଓ ଗୁଡ଼ା ଯିବ ନା ସେଇଟା ଭଲ ଲାଗିବନି। ସେ ଚାହିଁବ ହେଲେ ପୁଣି ଡିଲିଟ୍ କରିକି ସବୁ ଭିଡ଼ିଓ ଡିଲିଟ୍ ମାରିଦେବ ବୋଲେ କିଛି ଚାହିଁବ ହେଲେ ସବୁ ମାନେ ଭିଡ଼ିଓ ଗୁଡ଼ା ଡିଲିଟ୍ ମାରିଦେବ, ଆଉ ସେ ଚ୍ୟାନେଲଟା ଚଲେଇବ ଆଉ ସେ ଭିଡ଼ିଓ ରଖିଥିବ କି ନାହିଁ ନା, ଡିଲିଟ୍ ମାରିକିନା ହିଁ ଚଲେଇବ।
ନାଁ ଚେଞ୍ଜ କରିବ।
ସବୁ ଚେଞ୍ଜ କରିକି ଚଲେଇବ, ଯଦି ଚଲେଇବ ବି, ଯଦି ହ୍ୟାକ୍ କିଏ କରିଥିବ।
ଅଲଗା ଆଇଡିରେ ସର୍ଚ୍ଚ କରୁଛୁ। ଆଜି ମୁଁ କାଲି ଜଣେ ଡାଉନଲୋଡ ମାରିକି ରଖିଛି ହେଲା, ଦେଖିକି
ସର୍ଚ୍ଚ କରିକି ଯଦି ଆସୁଛି ତ ଆଇଡ଼ିଟା ଆସୁଛି। ସବୁ ଭିଡ଼ିଓ ବି ଅପଲୋଡ଼ ମାନେ ଅଛି, ଆଜି ସକାଳେ ଅପଲୋଡ଼ କରିଛନ୍ତି, ସେଟା ବି ଅଛି। ଆଜି ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତାପରେ ଏଇ ତ ଜଷ୍ଟ ଟିକେ ହେଇଛି ମାନେ କରିସାରିକି ତାପରେ ନାଇଁ ହେଲା ବେଳେ ମୁଁ କହିଲି ୟୁଟ୍ୟୁବରେ ଦେଖେ। ତାପରେ ୟୁଟ୍ୟୁବରେ ଦେଖିଲି, ମୁଣ୍ଡ ଟେନସନ୍ ହେଲା, କରିପାରିଲି ନା ବେଳେ ମୁଁ କହିଲି କାହ୍ନାକୁ ଟିକେ ଫୋନ୍ କରିଦେବି।
ମୁଁ ବି ସେମିତି ବାହାର କି କରିବୁ କଣ, ମାନେ ଯେମିତି କେତେ ଲକ୍ ପକାନ୍ତି ସିକ୍ୟୁରିଟି ସେ ସବୁ ପକେଇଥିଲେ।
ହଁ।
ମାନେ ବଡ଼ ବଡ଼ ୟୁଟ୍ୟୁବର ସବୁ କିଛି ଲକ୍ ପକେଇଥାନ୍ତି, ଆଗେ ସେ ସବୁ କରିଥିଲେ।
ହଁ, ଲକ୍ ତ ମୁଁ ୟୁଟ୍ୟୁବରେ ଅଲ୍ ମାନେ ଆକାଉଣ୍ଟ ଖୋଲିବା ପରେ ସବୁ ସେଟିଂ ମୁଁ କରିଥିଲି ହେଲା। ସବୁ ସେଟିଂ ଥିଲା ମୋର, ପାସୱାର୍ଡ଼ ଫାସୱାର୍ଡ଼ ବି ପୁରା ମନେ ଅଛି, ଲେଖିକି ବି ରଖିଛି, ଜମା ଭୁଲ ନାହିଁ। ଏଇଥର ରିସେଟ୍ ମାରିଥିଲି ଫୋନ୍ଟା, ମୁଁ ଲଗ୍ଇନ୍ କରିଛି ମୋର ଜିମେଲ୍ଟା। ଏଇ ଆଜି ଜଷ୍ଟ ଖାଲି ଗୋଟେ ନୂଆ ଆଇଡ଼ି ଲଗ୍ଇନ୍ କରିଦେଲି, ତାପରେ ସେଇଟା ମାନେ ଆଉଥରେ ମୋର ମେନ୍ ଆଇଡ଼ିଟା ଲଗ୍ଇନ୍ କଲି ବେଳେ ପାରିଲି ନାହିଁ, ହେଲା ତ ନାହିଁ, ହେଲା ତ ନାହିଁ। ତାପରେ ପାସୱାର୍ଡ଼ ଭୁଲ ଅଛି କି ବୋଲି ଚେକ୍ କଲି, ମୋର ଖାତାରୁ ଦେଖିକି ମାରିଲି, ହେଲେ ବି ହେଲା ନାହିଁ। ତାପରେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଲି, ବୁଝିପାରିଲି ନାହିଁ ବେଳେ ରାଗ ଲାଗିଲା ବେଳେ ମୁଁ କହିଲି ହେ ଥାଉ କହିଲି, ଫୋନ୍ କରିକି ପଚାରି ଦେଖେ କହିଲି।
ଅଲଗା ଥ୍ରୋରୁ ଦେଖି ଚେକ୍ କରିଦେଇଛୁ ଅଲଗା ଫୋନରେ।
8 ମିନିଟ୍ କଥା ହେଇଗଲେନି ନା?
ଆଁ?
8 ମିନିଟ୍ କଥା ହେଇଗଲେନି।
ଅଲଗା ମୋବାଇଲରେ ଚେକ୍ କରିଦେଖିଛୁ।
ନାଇଁ, 8 ମିନିଟ୍ କଥା ହେଇଗଲେନି ଆମେ ନା।
ଓହୋ। ଆଉ କାହାରି ଫୋନ୍ ନାହିଁ ତୋ ପାଖରେ?
ଗୋଟେ ହେଉଛି କ୍ୟାମେରା ଲାଗିଛି ସାମ୍ନାରେ।
କିଟା?
ଗୋଟେ କ୍ୟାମେରା ଲାଗିଛି ସାମ୍ନାରେ।
ହଁ।
ହୁଁ।
ଭିଡ଼ିଓ ବନଉଛୁ କି?
ହଁ, ପ୍ରାଙ୍କ ଥିଲା ବେ। କ୍ୟାମେରା ଅନ୍ ଅଛି, ବହୁତ ବଡ଼ ଭିଡ଼ିଓ ହେଇଗଲା, ମୁଁ କହିଦେଲି 8 ମିନିଟ୍ ହେଇଗଲାନି କି ବୋଲି କହିଦେଲି ଆଉ।
କାଟିଦବୁ।
ହଁ।
କିଛି ନାହିଁ, ଅପଲୋଡ଼ କରିଦିଅ।
କିଛି ନାହିଁ, କେହି କିଛି କରିପାରିବେନି ହେଲା। କ'ଣ ଟିକେ କହୁଛୁ କହିଦେ, ମାନେ ମୋ ସବସ୍କ୍ରାଇବ୍ ମାନଙ୍କୁ ଟିକେ ମୁଁ ମାଇକ୍ ପାଖରେ ଫୋନ୍ଟା ଦେଉଛି, କିଛି ଗୋଟେ କହିଦେ ଆଉ ର। କହ।
ଲାଇଭ୍ରେ ଚାଲିଛି ନା ଲାଇଭ୍ ଭିଡ଼ିଓ?
ଲାଇଭ୍ ନାହିଁ, ମାନେ ଭିଡ଼ିଓଟା ସୁଟ୍ ହେଉଛି ଆଉ।
ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ପ୍ରାଙ୍କ।
ବିଶ୍ୱାସ ଅଛି।
ପୁରା ରିଏଲ୍ ଲାଗିଲା ତ?
ହଁ।
ହଉ, ମୁଁ ପଛେ କଲ୍ କରିବି। ମୁଁ ମାନେ ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି ତ, ମୁଁ ପଛେ କଲ୍ କରିବି। ହଁ।
ହଉ।
ହଉ, ରଖୁଛି। ହଁ। ତ ଦେଖିଲେ ମୋର ପ୍ରାଙ୍କ, ଆଜି ମୋର ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ଥିଲା। ଆଉ କେମିତି କ'ଣ ହେଲା, ସେ ମାନେ ତା ଭଏସ୍ଟା ଭଲସେ ଶୁଭାଯାଉନଥିଲା, କିନ୍ତୁ ଯାହା ବି କହିଛି ରେକର୍ଡ଼ିଂ ତ ହେଇଛି ଆପଣମାନେ। ତ ପୁରା ଅଲଗା ପ୍ରକାର ଗୋଟେ ପ୍ରାଙ୍କଟା ହେଲା, ମାନେ ଫାର୍ଷ୍ଟ ଟାଇମ୍ ସେ ମାନେ ଟିକେ ବି ଫାଷ୍ଟ ଡାଉଟ୍ ହିଁ କରୁନଥିଲା ଯେଟା ପ୍ରାଙ୍କ, ମାନେ ମୋ ଚ୍ୟାନେଲଟା ସତରେ ଡିଲିଟ୍ ହେଇଗଲା ଭାବୁଛି।